ତାରକାର ଶିଷ୍ୟ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଏ ତ ଭଣଞ୍ଜା ମାରିଚର ପର୍ଣ୍ଣକୁଟି।
ଓଁ ନମଃ ଶିବାୟ। ଓଁ ନମଃ।
ଓହ, ବର୍ତ୍ତମାନ କଣ କରିବି ମୁଁ?
ଶିବାୟ।
କପଟରେ ଯଦି ସୀତାଙ୍କୁ କରିବି ହରଣ, ତେବେ ଆଉ ଜଣେ ମତେ ମାୟାବୀ ଦରକାର, କୁଶଳୀ ଦରକାର। ତେବେ ମୋ ପାଇଁ ନିଜର ଜୀବନକୁ ବାଜି ଲଗାଇ କିଏ ବା ମୋ ସାଥିରେ ଯିବ? ହଁ, ମନେ ପଡ଼ିଗଲା ଭଣଜା ମାରିଚ କଥା। ମୋର ଭଣଜା ମାରିଚ ମାୟାବୀ, କୁଶଳୀ, ମାୟା ବିଦ୍ୟାରେ ନିପୁଣ। ଯାଏ ମୁଇଁ ତାହା ନିକଟକୁ, ଦୁହେଁ ବସି କରିବୁ ଯୋଜନା। ଏ ତ ମାରିଚର ପର୍ଣ୍ଣକୁଟି, କିନ୍ତୁ ଭଣଜା ମାରିଚ କାହାକୁ ଯୋଗ ଧ୍ୟାନ କରୁଛି ଏକ ଲୟରେ? ଦେଖିପାରୁଛି ତ ବଦନ ଭୟାତୁର ପରି ଦେଖାଯାଉଛି। ନା, ତା ପାଖକୁ ଯିବାକୁ ପଡ଼ିବ। ଭଣଜା ମାରିଚ, ଭଣଜା ମାରିଚ। ଆରେ, ଏ ତ ଶୁଣୁନାହିଁ। କାହିଁକି ଶୁଣୁନାହିଁ? ଏକ ଲୟରେ କାହାକୁ ଧ୍ୟାନ କରୁଛି, କାହାକୁ ଯୋଗ କରୁଛି? ଯାଏ ମୁହେଁ ତାର ଅତି ନିକଟକୁ। ଭଣଜା ମାରିଚ,
କି?
ନୟନ ଫିଟାଇ ଦେଖ, ତୋ ସମ୍ମୁଖେ ଦଣ୍ଡାୟମାନ ହୋଇଛି ମାମୁଁ ତୋର ଲଙ୍କା ଅଧୀଶ୍ୱର। କଣ ଚାହୁଁଛୁ ଭଣଜା?
କହୁଥିଲା ମୋ ମା ଦିନେ ତୋ ମାମୁଁଟିଏ ଅଛି ବୋଲି, ତାହେଲେ ଏଇଟା ସେ ମୋ ମାମୁଁ। ଆଚ୍ଛା, ଦେଖିବା। ରାବଣକୁ ଦେଖିଣ ସେ ବହୁ ମାନ୍ୟ କଲା, ସେ ବହୁ ମାନ୍ୟ କଲା।
ଆୟୁଷ୍ମାନ ଭବ, କାରବାର ଶାନ୍ତ ହୋ ଭଣଜା।
କିମ୍ପା ଏକାକୀ ବିଜେ କଲ ପଚାରିଲା ଦଶା ମୋହର ଯେ, ଦଶା ମୋହର ଯେ, ଦେଖୁନାହୁଁ ଲଙ୍କାର ଈଶ୍ୱର ଯେ।
କଣ କହିଲୁ ଭଣଜା ମାରିଚ?
କଣ କହିବି ମାମୁଁ?
ଦଶା ତ୍ରିପୁର ବିଜୟୀ ଲଙ୍କାଧୀଶର ରାବଣ ଥାଇ ତୋର ମାମୁଁ କି ଦଶା ପଡ଼ିଛି ଭଣଜା? କୁହରେ ଭଣଜା, ମୋର କି ଦଶା ତୋହର ରେ, କୁହରେ ଭଣଜା। ଭୟାତୁର ଦେଖା ଯାଏ ବଦନ ତୋହର ରେ, କହରେ ଭଣଜା। ଛାଡ଼ି ତୋର ଘର ଦ୍ୱାର ଏକାକୀ ଅଛୁ ଏଠାର, ଛାଡ଼ି ତୋର ଘର ଦ୍ୱାର। କାହିଁ ପାଇଁ ଯୋଗ ଧ୍ୟାନ କରୁ ନିରନ୍ତର ରେ, କହରେ ଭଣଜା, ମୋର କି ଦଶା ତୋହର ରେ, କହରେ ଭଣଜା। ଭଣଞ୍ଜା ମାରିଚ, କି ଦଶା ପଡ଼ିଛି ତତେ?
ମାମୁଁ,
ତୁ ଯଦି ଚାହିଁବୁ ଭଣଜା, ଏହି ତୋର ମାମୁଁ ତ୍ରିପୁର ବିଜୟୀ ଲଙ୍କାଧୀଶର ରାବଣ ଲଙ୍କାର ଅର୍ଦ୍ଧେକ ତତେ ଦାନ କରିଦେଇପାରେ। କୁହ ଭଣଜା, କି ଦଶା ପଡ଼ିଛି?
କଣ କହିବି ମାମୁଁ? କୋଶଲ ଦେଶ ରାଜନ ଦଶରଥ ନାମ ହେ, ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ସୁତ ଅଟନ୍ତି ଶ୍ରୀରାମ, ମାତା ଭ୍ରାତ ଯେ, ମାତା ଭ୍ରାତ ଯେ। ସିଦ୍ଧ ବନେ ପଶି କଲା ହତ ଯେ।
ସିଦ୍ଧ ବନେ।
ପବନ ସରରେ ମୋତେ ଉଡ଼ାଇଣ ଦେଲା ହେ, ଦେଲା ଉଡ଼ାଇଣ। ଲକ୍ଷେ ଯୋଜନରେ ପଡ଼ି ରଖିଛି ଜୀବନ, ଶୁଣା ଗଲା ଯେ, ଶୁଣା ଗଲା ଯେ। ସେ ଶ୍ରୀରାମ ବନବାସ କଲା ଯେ। ମୃଗ ରୂପ ହୋଇଗଲି ଚିହ୍ନିବାର ପାଇଁ, ଯୁଝିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇ, ବିନ୍ଦୁ ସହର ଯେ, ବିନ୍ଦୁ ସହର ଯେ। ପଲାଏ ମୁଁ ପଶିଲି ସିନ୍ଧୁର ଯେ।
ଦଶରଥ ପୁତ୍ର, ଦଶରଥ ପୁତ୍ର ଶ୍ରୀରାମ।
କଣ କହିବି ମାମୁଁ?
କଣ ଭଣଜା?
ମୋର ମା, ମୋର ଭାଇ ମାରିଦେଲା ରାମ। ଯାଇ ମୁଁ ବଡ଼ ବାଣରେ ପଡ଼ିଲି, ଆଉ ଯୋଗ ନିଦ୍ରା କରି ସେଠି ଥିଲି ମାମୁଁ। କଣ କହିବି?
ଶ୍ରୀରାମ, ଦଶରଥଙ୍କ ପୁତ୍ର ଶ୍ରୀରାମ।
ନା ନା ନା, ସେହି ରାମଚନ୍ଦ୍ରଙ୍କର ନାଁ ଧରନା ମାମୁଁ।
ଠିକ ଅଛି ଭଣଜା, ମତେ ପଚାରିଥିଲୁ ନା କାହିଁ ପାଇଁ ତୋ ସମ୍ମୁଖକୁ ଆସିଅଛି?
ଆଚ୍ଛା।
ତେବେ ଶୁଣ। ସହୋଦର ଭଣଜା, ଯାହା ପଚାରିଲୁ ତାହା କହୁଛି ଶୁଣ। ସହୋଦର ଭଣଜା, ପଞ୍ଚବଟୀ ବନେ ହେଲା ଘଟଣ, ପଞ୍ଚବଟୀ ବନେ ହେଲା ଘଟଣ, କହିବାକୁ ମୋର ନ ବଳେ ମନ। ସହୋଦର ଭଣଜା, ଖର ଦୂଷଣ ଯେ ତ୍ରିଶିର ସଙ୍ଗେ ଭଗ୍ନୀ ସର୍ପା ମୋହର, 14 ସହସ୍ର ଅସୁରଙ୍କୁ ଘେନି, 14 ସହସ୍ର ଅସୁରଙ୍କୁ ଘେନି ଜଗିଥିଲେ ପଞ୍ଚବଟୀ ଅରଣ୍ୟ ସହୋଦର ଭଣଜା। ରାମ ସୀତା ଆଉ ଲକ୍ଷ୍ମଣ ରହିଛନ୍ତି ସେହି କାନନ, ବିନା ଦୋଷେ ମୋର ଭଗ୍ନୀ ସୂର୍ପନଖା ନାସା କର୍ଣ୍ଣ କରିଛନ୍ତି ଛେଦନ ସହୋଦର ଭଣଜା। ଖର ସଙ୍ଗେ ଯେତେ ଅସୁର ଥିଲେ ପଞ୍ଚବଟୀ ବନର, ଶ୍ରୀରାମ ସହିତ ଘୋର ଯୁଦ୍ଧ କରି ତାର ହସ୍ତେ ସର୍ବେ ହେଲେ ମରଣ ସହୋଦର ଭଣଜା। ଭଗ୍ନୀ ମାନ ରଖିବା ପାଇଁ ତୋ ପାଶକୁ ଆସିଛି ମୁଁ, ତୋ ବିନା ସେ କାର୍ଯ୍ୟ ନହିବ ପୂରଣ। ଶିବ କହେ ଆସ ଯିବା ବହନ ସହୋଦର ଭଣଜା। ଭଣଞ୍ଜା ମାରିଚ, ଶୁଣିଲୁ ତ ଭଣଞ୍ଜା, କାହିଁ ପାଇଁ ତୋ ନିକଟେ ଆସିଅଛି?
ମାମୁଁ। ନା ନା, ମୁଁ କଦାପି ଯିବିନି ରାମଚନ୍ଦ୍ରଙ୍କ ପାଖକୁ।
ଭଣଞ୍ଜା ମାରିଚ, ଆଶା ନେଇ ଆସିଛି ତୋ ପାଶେ, କର ମତେ ଏତିକି ସାହାଯ୍ୟ। ମାମୁଁ ବୋଲ ନ ଭାଙ୍ଗିଣ, କର ମତେ ଏହି ଉପକାର।